ଆପଣଙ୍କ ଭାଷାରେ ପ୍ରେମ ମାନେ କଣ?
ଏଇ ଜିନିଷଟା ସବୁବେଳେ କୁହାହଉଛି। ପ୍ରେମ ମାନେ ମୋ ହିସାବରେ, ମୁଁ ତ ସେମିତି କହିବିନି ପ୍ୟାର ଦୋସ୍ତି ତ ସେମିତି ନୁହଁ। ମୋ ହିସାବରେ ଭଲ ପାଇବା ହେଉଛି ୱାର୍ଲଡର ସବୁଠୁ ବେଷ୍ଟ ଜିନିଷ। ଆଉ ମାନେ ଯଦି ଏମିତି ମାନେ ଗୋଟେ ୱାର୍ଡରେ ଯଦି ମୁଁ ଡିସ୍କ୍ରାଇବ କରିବି, ତାହେଲେ ପ୍ରେମ ମାନେ ମୋ ପାଇଁ ତ ଲଭ୍ is ଅ ରିଲିଜିଅନ୍।
ପ୍ରେମ କରିଛନ୍ତି?
ଅବଭିୟସଲି ବାହା ହେଇଛି ତ। ମା ମଙ୍ଗଳା ତ ସବୁବେଳେ ମୋ ଉପରେ ବହୁତ ହି ସାହା ହେଇଛନ୍ତି ଆଉ ସମସ୍ତଙ୍କ ଉପରେ ବି ସବୁବେଳେ ମାନେ ଆଶୀର୍ବାଦ ତାଙ୍କର ଥାଏ।
ଆପଣ ବିଶ୍ୱାସ କରନ୍ତି ମା ମଙ୍ଗଳାଙ୍କୁ?
ଅବଭିୟସଲି, କିଏ ବିଶ୍ୱାସ କରେନି?
ଆପଣ କରନ୍ତି ତ?
ହଁ, ଡେଫିନେଟଲି।
ମା ମଙ୍ଗଳା କହିଛନ୍ତି ଏଇ ଯୋଉ ଗାନା।
ସେଇଟା ତ ଆକ୍ଚୁଆଲି ମା ମଙ୍ଗଳା ଏଇଟା କେବେ କହିନାହାନ୍ତି କି ଏଇଟା କର କି ସେଇଟା କର, ବଟ୍ this is like ମାନେ ରାଜପୁତ।
ଗୋଟେ ଛୁଆ ଛୋଟରୁ ବଡ ହେବା ପର୍ଯ୍ୟନ୍ତ ମାକୁ ସିଏ କଣ ଭାବେ, ଗୋଟେ ଫ୍ରେଣ୍ଡ ବି ଭାବେ ଆଉ ତାର ସବୁ କିଛି ମନର କଥା କୁହେ। ତ ଏଇ ଜାଗାରେ ଯୋଉ ସାହା ହେବେ ମା ମଙ୍ଗଳା, ଆପଣ ପୁରା ଡିପେଣ୍ଡ ହେଇଛନ୍ତି ମାଙ୍କ ଉପରେ, ଡିପେଣ୍ଡ ହେଇକି କାମ କରିଛନ୍ତି ନା ନାଇଁ ସ୍କ୍ରିପ୍ଟ ଦେଖିଛନ୍ତି, ସ୍କ୍ରିପ୍ଟ କେମିତି ଅଛି ବୋଲି?
ଅବଭିୟସଲି ସ୍କ୍ରିପ୍ଟ ଦେଖିକି କାମ କରିବୁ, ବଟ୍ ସେ ସ୍କ୍ରିପ୍ଟଟା ମିଳିବା ପାଇଁ ଯୋଉ ବାଟଟା ଦରକାର, ସେଇ ବାଟଟା ମା ମଙ୍ଗଳା ହିଁ ତିଆରି କରନ୍ତି।
ସ୍କ୍ରିପ୍ଟ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା?
ଅବଭିୟସଲି ସ୍କ୍ରିପ୍ଟ ଦେଖିଲା ପରେ ମାନେ ଭଲ ଫିଲ୍ ହୁଏ କି ହଁ, ଗୋଟେ ଆମର ଡାଇଲଗ୍ସ ଗୁଡ଼ା ଆସିଛି। ଯେହେତୁ ଆମେ ଆର୍ଟିଷ୍ଟ, ତ ଆମର ଏଇଟା ହିଁ ହେଉଛି କର୍ମ ଆଉ କର୍ମ ହିଁ ହେଉଛି ଆମର ଧର୍ମ। ତ ଧର୍ମ ଯେତେବେଳେ ଆମେ କରିବାକୁ ଆସିଛୁ, ତ ସ୍କ୍ରିପ୍ଟଟା ହେଉଛି ତାର ପ୍ରଥମ ଜିନିଷ ଯୋଉଟା କି ଆମେ ଓପେନ କରୁ ଆଉ ଦେଖୁ। ତ ଅବଭିୟସଲି ସେଇଟା ଭଲ ଲାଗେ।
ଗୋଟେ ଜିନିଷ ଆମେ ତ କେବେ ପଚାରିବୁନୁ ଷ୍ଟୋରିଟାକୁ ପୁରା ରିଭିଲ୍ କରିବା ପାଇଁ। ଟିକେ ୱାନ୍ ଲାଇନ୍, ଯେମିତି କି ଲୋକ ଟିକେ ଜାଣିପାରିବେ, ହିଣ୍ଟସ୍ ଦେବେ।
ହଁ, ୱାନ୍ ଲାଇନ୍ ଷ୍ଟୋରିର ଏଇଟା ହେଇପାରିବ, ମାନେ ହେଇପାରିବ କ'ଣ, ମାନେ ଷ୍ଟୋରି ଅଛି ଏଇଆ କି ଯେତେବେଳେ ମାନେ ଆକ୍ଚୁଆଲି ମୋର ଯୋଉ କ୍ୟାରେକ୍ଟର, ରାଜର କ୍ୟାରେକ୍ଟର, ସେ ଗୋଟେ ସେଲିବ୍ରିଟି, ଗୋଟେ ଆକ୍ଟର। ମାନେ ମୁଁ ଫିଲ୍ମରେ ମଧ୍ୟ ଗୋଟେ ଆର୍ଟିଷ୍ଟର ହିଁ କ୍ୟାରେକ୍ଟର କରୁଛି। ତ ସେଇଠି କ'ଣ ଅଛି, ଗୋଟେ ସିନ୍ ଅଛି ଯୋଉଠି ଆମର ଗୋଟେ ସୁଟ୍ ଚାଲିଛି, ଯୋଉଠି ବାହାଘରର ସିନ୍ ହବାର ଅଛି। ତ ସେଇଠି ସମହାଉ କ'ଣ ହଉଛି ନା, ଗୋଟେ ଡୁପ୍ଲିକେଟ୍ ବାହାଘର ହଉଛି। ସେ ବାହାଘରରେ ମୋର ବାହାଘର ମାନେ ଡୁପ୍ଲିକେଟ୍, ମାନେ ସୁଟିଂର ବାହାଘର ସେଇଟା ହେଇଯାଉଛି। ତ ସେଇ ଜାଗାରେ କ'ଣ ହଉଛି କି ମାନେ ଗୌରୀ ଆକ୍ଚୁଆଲି ତାକୁ ଲାଗୁଛି କି ଏଇଟା ଆକ୍ଚୁଆଲି ସତ ବାହାଘର, ବଟ୍ ସେଇଟା ସତ ହେଇନଥିବ, ଏଇଟା ମାନେ ଆମ ସୁଟିଂର ବାହାଘର।
ଷ୍ଟୋରିରେ ପୁରା ପ୍ରେମର ସଂଜ୍ଞା ଅଛି?
ମାନେ ପ୍ରେମ ତ ଏକ୍ଜାକ୍ଟଲି କହିବିନି, ଅଛି ପ୍ରେମର ବି ସଂଜ୍ଞା, କିନ୍ତୁ ଯଦି ମୁଁ କହିବି ଷ୍ଟୋରି ହଉଛି କି କେମିତି ଗୋଟେ ଜର୍ଣ୍ଣି ଗୋଟେ ଝିଅର ଗୋଟେ କ୍ୟାରି ଫରୱାର୍ଡ ହୁଏ, ତାର ଗୋଟେ ଯେତେ ନୂଆ ଘରକୁ ଆସେ, ଗୋଟେ ମାନେ ଛୋଟ ଘରରୁ ଗୋଟେ ବହୁତ ବଡ଼ ଫ୍ୟାମିଲିକୁ ଯେତେବେଳେ ଆସେ, ସେଇଠି ଆସିଲା ପରେ ସେ କେତେ ସାରା ତାକୁ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼େ ଆଉ ସେ କେମିତି ନିଜକୁ ସମସ୍ତଙ୍କ ସହିତ ଆକ୍ୱେଣ୍ଟେଡ୍ କରିନିଏ ଆଉ ମିଶିଯାଏ ଘରେ ଆଉ ସବୁ ଘରର କାମ ଭଲସେ କରିପାରେ।
ନାଇଁ, ଆପଣଙ୍କ ଭାଷାରେ ପ୍ରେମ ମାନେ କଣ?
ଏଇ ଜିନିଷଟା ସବୁବେଳେ କୁହାହଉଛି। ପ୍ରେମ ମାନେ ମୋ ହିସାବରେ, ମୁଁ ତ ସେମିତି କହିବିନି ପ୍ୟାର ଦୋସ୍ତି ତ ସେମିତି ନୁହଁ। ମୋ ହିସାବରେ ଭଲ ପାଇବା ହେଉଛି ୱାର୍ଲଡର ସବୁଠୁ ବେଷ୍ଟ ଜିନିଷ। ଆଉ ମାନେ ଯଦି ଏମିତି ମାନେ ଗୋଟେ ୱାର୍ଡରେ ଯଦି ମୁଁ ଡିସ୍କ୍ରାଇବ କରିବି, ତାହେଲେ ପ୍ରେମ ମାନେ ମୋ ପାଇଁ ତ ଲଭ୍ is ଅ ରିଲିଜିଅନ୍।
ପ୍ରେମ କରିଛନ୍ତି?
ଅବଭିୟସଲି ବାହା ହେଇଛି।
ଯୋଉ କଣ କହିଲେ, ଏଇ ଯୋଉ ସାହା ହେବେ ମା ମଙ୍ଗଳାରେ ପ୍ରେମ ପାଇଁ ମଙ୍ଗଳାଙ୍କୁ ପ୍ରାର୍ଥନା କରିଥିଲେ, ଗୁହାରିଆ ପଡୁଥିଲେ ନା ନାଇଁ?
ନାଇଁ, ସେଇଟାରେ ଆକ୍ଚୁଆଲି ଷ୍ଟୋରିରେ ଆପଣ ଦେଖିଲେ ସେଇଟା ଜାଣିପାରିବେ। ମୁଁ ଯଦି ବେଶୀ କହିବି, ସବୁ ଜିନିଷ ରିଭିଲ୍ ହେଇଯିବ। ତ ଅବଭିୟସଲି ମାନେ ମା ମଙ୍ଗଳାକୁ ତ ସେଥିରେ ପୂଜା କରିଛି, ଯାଇଛି ତାଙ୍କ ପାଖରେ, ସୁଟିଂ ଯୋଉ ସିନ୍ ଅଛି ତା ପୂର୍ବରୁ ଯାଉଛୁ, ଏସବୁ ଅଛି। ବଟ୍ ଭଲ ପାଇବାକୁ ନେଇକି ସେଇଟା ମୁଁ ମାଙ୍କୁ ପୂଜା କରୁଛି କି ସେଇଟା ଗୌରୀ କରୁଛନ୍ତି, ସେଇଟା ଆପଣ ଗଲେ
ଏମିତି ଗୋଟେ ଡାଇଲଗ କୁହନ୍ତୁ ଯୋଉଟା କି ସିନେମା ଦେଖିବା ପାଇଁ ସମୟ ପୂର୍ବରୁ ଦର୍ଶକ ଟିଭି ପାଖରେ ଆପଣଙ୍କ ଟେଲିକାଷ୍ଟ ପୂର୍ବରୁ ବସିବେ। ଗୋଟିଏ ଡାଇଲଗ ସିନେମାରେ ଏମିତି।
ମାନେ ମୋ ଡାଇଲଗ କହିବି ନା ଯୋଉଟା ସବୁଠୁ ବେଷ୍ଟ ମତେ ଲାଗେ?
ବେଷ୍ଟ ଯୋଉଟା ଲାଗୁଛି।
ସବୁଠୁ ବେଷ୍ଟ ଆକ୍ଚୁଆଲି ତ ମାନେ ଡାଇଲଗ ମୁଁ କହିବି, ସେଥିରେ ଲେଙ୍କା ସାର୍ଙ୍କର ଗୋଟେ ଡାଇଲଗ ଗୋଟେ ଅଛି। ତ ଲେଙ୍କା ସାର୍ ସେଥିରେ ଆକ୍ଚୁଆଲି ଗୌରୀକୁ କହୁଛନ୍ତି, ମାନେ ଛୋଟବେଳେ ଯେତେବେଳେ ଜେଜେବାପା ତାଙ୍କ ଛୁଆମାନଙ୍କୁ ଯୋଉ ବୁଝାନ୍ତି, ଇଏ କରନ୍ତି, ସେଥିରେ ସେ ତାଙ୍କୁ ସବୁବେଳେ ଗୋଟେ ଜିନିଷଟା କହୁଛନ୍ତି କି ତୋତେ ଗୋଟେ ରାଜକୁମାର ସହିତ ତୋର ବାହାଘର କରାହବ। ତ ତା ମାଇଣ୍ଡରେ ଗୋଟେ ଜିନିଷ ସେଇଟା ଇଏ କି ତା ବାହାଘର ହବ ରାଜକୁମାର ସହିତ। ତ ସେଇଠୁ ଷ୍ଟୋରିଟା ଟର୍ନ ଡାଉନ୍ ହଉଛି ଯେତେବେଳେ ସେ ଯୋଉ ସୁଟିଂ ସେଟ୍ରେ ଯେତେବେଳେ ଆସୁଛି, ଯେହେତୁ ମୋ କ୍ୟାରେକ୍ଟରର ନାଁ ସେଥିରେ ରାଜକୁମାର, ରାଜ ବୋଲି ଡାକୁଛନ୍ତି। ତ ସିଏ ଯେତେବେଳେ ସେଇଠି ଆସିଲା ପରେ ମାନେ ସେ ତାକୁ ମନେ ପଡୁଛି କି ବାହା ହେଇଛି, ରିକଲ୍ ହଉଛି। ତ ଯେତେବେଳେ ମୁଁ ରିଜେକ୍ଟ କରିକି ତାକୁ ଯେତେବେଳେ ମନା କରିଦେଇ ପଳଉଛି, ସେତେବେଳେ ସେ ଘରେ ଆସୁଛନ୍ତି ଯେତେବେଳେ, ତ ସେଇଠୁ ଯେତେବେଳେ ସେ ଘରକୁ ଆସିଛନ୍ତି, ମୁଁ ଯେତେବେଳେ ସେ ତାଙ୍କୁ ଆକ୍ସେପ୍ଟ କରୁନି, ମାନେ ମୁଁ ଟିକେ ସିନାରିଓଟା ଟିକେ କହିଦେଲି ଯେ ଆକ୍ସେପ୍ଟ ଯେତେବେଳେ କରୁନି, ସେଇ ଟାଇମରେ ସେ ଗୋଟେ ଜିନିଷ କହୁଛନ୍ତି କି କନ୍ୟା ଯେତେବେଳେ ବାହା ହେଇକି କାହାକୁ ନିଜର ସ୍ୱାମୀ ଭାବିକି ଯେତେବେଳେ ତା ଘରକୁ ପଳେଇ ଆସେ, ତାପରେ ତା ମାନେ ସେ ନିଜ ଘର ଛାଡି ପଳେଇ ଆସେ, ତାପରେ ସେ ତାର ସ୍ୱାମୀ ଘରୁ ଯେତେବେଳେ ବାହାରିବ ତ ତାର ମାନେ କଣ ସେଟା, ହଁ, ସ୍ୱାମୀ ଘରୁ ଯେତେବେଳେ ବାହାରିବ ତ ସେ ତାର ଶବ ହିଁ ବାହାରିବ ଆଉ ସେଇଟା ଅର୍ଥିରେ ବାହାରିବ। ତା ଛଡା ସେ ଖାଲି ଏମିତି କେବେ ବାହାରିକି ଆସିପାରିବ। ତ ସେଇଟା that was like ସେ ସିନ୍ କଲାବେଳେ ବି ମୋତେ ବହୁତ ଇମୋସନାଲ ଗୋଟେ କନେକ୍ଟ ହେଇଥିଲା, ମାନେ ଡାଇଲଗ୍ସ ଗୁଡା ବହୁତ ଭଲ ଫର୍ମେଣ୍ଟେସନ କରାହେଇଥିଲା।
ଆପଣଙ୍କ ଡାଇଲଗ ଗୋଟେ କୁହନ୍ତୁ, ଯୋଉଟା କି ଦର୍ଶକ ଆଗୁଆ ଆସିକି ବସିବେ ଟେଲିକାଷ୍ଟ ହବା ପୂର୍ବରୁ ଆଉ ସେଇ ଡାଇଲଗଟା ପୁଣି ଶୁଣିବା ପାଇଁ।
ସେମିତି ଯଦି କହିବାକୁ ଗଲେ ବିଶେଷ ଆପଣଙ୍କୁ ଡାଇଲଗ ମିଳିବ ଗୌରୀ, ମାନେ ସିମରନର ବେଶୀ ମିଳିବ। ମାନେ ମୋର ଡାଇଲଗ ସେଥିରେ ବହୁତ ହି କମ୍ ଅଛି। ଆକ୍ଚୁଆଲି ଗୋଟେ ପାର୍ଟ ପରେ କିଛି ଗୋଟେ ଇନସିଡେଣ୍ଟ ହଉଛି।
ସେଇଟା କୁହନ୍ତୁ।
ତ ମାନେ ନାଇଁ, ଡାଇଲଗ ସେଇଟା କହିଦେଲେ ତ ମାନେ ସବୁ ମେନ୍ ଜିନିଷଟା ସେଇଟା ସବୁ ରିଭିଲ୍ ହେଇଯିବ। ବଟ୍ ଟେକ୍ନିକାଲି ଗୋଟେ ବହୁତ ଭଲ ପାର୍ଟ ଥିଲା। ସେଠି ମୁଁ ଯାଇକି ଗୌରୀକୁ ପ୍ରପୋଜ କରୁଛି, ମୁଁ କହୁଛି, "I love you, Gauri." Thank you.